ବଲିଉଡର ବାଦଶାହ ଶାହରୁଖ ଖାନଙ୍କୁ ବଡ଼ ସମ୍ମାନ। କିଙ୍ଗ ଖାନଙ୍କ ଖୁସି କହିଲେ ନ ସରେ। ପାଇବେ ବୋଲି ବିଶ୍ୱାସ ନଥିଲା କହିଲେ ଶାହରୁଖ। ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ, ତାଙ୍କୁ କିଏ ବା ନ ଜାଣେ। ସେ ତାଙ୍କ ସୁନ୍ଦର ଅଭିନୟରେ ଆଜି ପର୍ଯ୍ୟନ୍ତ ଦର୍ଶକଙ୍କ ମନରେ ରାଜ କରୁଛନ୍ତି। ଆଉ ଜୀବନରେ ସେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ଏକ ବଡ଼ ସଫଳତା ମିଳିଛି, ଯାହାକୁ ସେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଫେବୃଆରୀ ୨୦ ତାରିଖରେ ଦାଦାସାହେବ ଫାଲକେ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଅନ୍ୟତମ ସମ୍ମାନଜନକ ପୁରସ୍କାର ବିତରଣ ଉତ୍ସବ ୨୦୨୪ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସମସ୍ତ ତାରକାଙ୍କ ସମାବେଶ ଦେଖିବାକୁ ମିଳିଥିଲା। କିଙ୍ଗଖାନ ମଧ୍ୟ ସେଠାରେ ପହଞ୍ଚିଥିଲେ। ଏହି ପୁରସ୍କାର ମହୋତ୍ସବରେ ଶାହରୁଖ ଶ୍ରେଷ୍ଠ ଅଭିନେତା ଭାବରେ ସମ୍ମାନିତ ହୋଇଛନ୍ତି। ଶାହରୁଖ ଖାନଙ୍କୁ ତାଙ୍କ ଚଳଚ୍ଚିତ୍ର ଯବାନ ପାଇଁ ସମ୍ମାନିତ କରାଯାଇଛି। ଏହି ପୁରସ୍କାର ପାଇବା ପରେ ଶାହରୁଖଙ୍କ ଖୁସି କହିଲେ ନ ସରେ। ଏହି ପୁରସ୍କାର ପାଇବା ପରେ ସେ କହିଛନ୍ତି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ତାଙ୍କୁ ଜଣାନଥିଲା ଯେ ସେହି ପୁରସ୍କାର ପାଇବେ ବୋଲି। ପୁରସ୍କାର ଜିତିବା ପରେ ଶାହରୁଖ ପୁରା ଜୁରିକୁ ଧନ୍ୟବାଦ ଦେଇଥିଲେ। ସେ ଆହୁରି କହିଛନ୍ତି ଯେ ମୁଁ ବହୁ ବର୍ଷ ଧରି ଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଇନଥିଲି। ଏହାପରେ ମୋତେ ଲାଗିଲା ଯେ ମୁଁ ବର୍ତ୍ତମାନ ଏହି ପୁରସ୍କାର ଆଉ ପାଇବିନି, କିନ୍ତୁ ଏ ପୁରସ୍କାର ପାଇ ମୁଁ ବହୁତ ଖୁସି। ମୁଁ ଦର୍ଶକଙ୍କୁ ସବୁବେଳେ ଖୁସି କରିବାକୁ ଚେଷ୍ଟା କରିଛି। ବର୍ତ୍ତମାନ ମୁଁ ଅନୁଭବ କରୁଛି ଯେ ମୋର କଠିନ ପରିଶ୍ରମ ମୋତେ ଫଳ ଦେଇଛି। ଯବାନ ଦେଖିଥିବା ଦର୍ଶକଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଥିଲେ, ଯେଉଁମାନେ ଫିଲ୍ମ ଏବଂ ମୋତେ ପ୍ରେମ ଦେଇଛନ୍ତି। ତେବେ ଶାହରୁଖ ଏହି ଯବାନ ଚଳଚ୍ଚିତ୍ରଟି ୨୦୨୩ରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମ ମଧ୍ୟ ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିଲା। ଯବାନ ଭାରତରେ ୬୦୪ କୋଟିରୁ ଅଧିକ ଆୟ କରିଥିଲା। ଏହା ସହିତ ଏହି ଚଳଚ୍ଚିତ୍ରର ବିଶ୍ୱବ୍ୟାପୀ ରୋଜଗାର ୯୦୦ କୋଟି ଟଙ୍କା ଅତିକ୍ରମ କରିଥିଲା। ବର୍ତ୍ତମାନ ଏହି ଚଳଚ୍ଚିତ୍ର ପାଇଁ ଶାହରୁଖ ଶ୍ରେଷ୍ଠ ଅଭିନେତା ପୁରସ୍କାର ମଧ୍ୟ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।